ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ କରିବା ନିମନ୍ତେ ତାଙ୍କର ପରିଶ୍ରମ ସବୁଦିନ ପାଇଁ ତାଙ୍କୁ ଜନମାନସରେ ଉଜ୍ଜୀବିତ କରି ରଖିଛି। ଉତ୍କଳ ସମ୍ମିଳନୀ ନାମରେ ଯେଉଁ ଅନୁଷ୍ଠାନ ସେ ପ୍ରତିଷ୍ଠା କରିଯାଇଛନ୍ତି, ତାହା ଆଜି ବି ବିଭିନ୍ନ ଜିଲ୍ଲାରେ ସ୍ମୃତିର ବାର୍ତ୍ତା ବହନ କରୁଛି। ସେହି ମହାନ ଆତ୍ମା ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ମଧୁ ବାରିଷ୍ଟର ନାଁରେ ତାଙ୍କର ଖ୍ୟାତି ଯଥେଷ୍ଟ ଅଧିକ। 178ତମ ଜୟନ୍ତୀ ଅବସରରେ ଭଦ୍ରକସ୍ଥିତ ପୁରୁଣା କୋର୍ଟ ପରିସରରେ ବିଶିଷ୍ଟ ବ୍ୟକ୍ତିମାନେ ଏକାଠି ହୋଇ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆଜିର ଦିନଟିକୁ ସ୍ୱାଭିମାନ ଦିବସ ଭାବେ ପାଳନ କରାଯିବା ସହ କୋର୍ଟ ପରିସରରେ ଆଇନଜୀବୀ ଦିବସ ଭାବେ ପାଳନ କରାଯାଇଛି। ଏହି ଅବସରରେ କୋର୍ଟ ସଭାଗୃହରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ପ୍ରଶାସନ ତରଫରୁ ସହକାରୀ ଜିଲ୍ଲାପାଳ ସରୋଜ କୁମାର ଦତ୍ତ, ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ତାପସ କୁମାର ସାମଲଙ୍କ ସହ ଓକିଲ ସଂଘର ସଭାପତି ସନ୍ତୋଷ ଆଚାର୍ଯ୍ୟ, ସମ୍ପାଦକ ସୂର୍ଯ୍ୟକାନ୍ତ କୁଅଁର, ଉପସଭାପତି ଅଶୋକ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ମଧୁବାବୁଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ପରେ ଆଇନଜୀବୀ ଦିବ୍ୟସିଂହ ନାୟକ, ପବନ ଶର୍ମା, ଗଦାଧର ବଳଙ୍କ ସହ ବରିଷ୍ଠ ଆଇନଜୀବୀମାନେ ସ୍ୱର୍ଗତ ମଧୁବାବୁଙ୍କର ଜାତୀୟ ଭାଷା ପ୍ରେମ କିପରି ଆମକୁ ପ୍ରେରଣା ଯୋଗାଉଛି, ସେ ନେଇ ନିଜର ଅଭିବ୍ୟକ୍ତି ପ୍ରକାଶ କରିବା ସହ ସ୍ମୃତିଚାରଣ କରିଥିଲେ।
ଆମର ଚିନ୍ତାଧାରା ଯେ ଆମେ ନିହାତି ମଧୁସୂଦନଙ୍କ ଭଳି ଚିନ୍ତାକୁ ନେଇକି ସମସ୍ତେ ମିଳିମିଶିକି ଚଳିବା ଉଚିତ ଏବଂ ଆଇନ କି ସମ୍ମାନ ଦେବା ଉଚିତ। ଯେହେତୁ ଆଇନଜୀବୀ ଦିବସ, ମୁଁ ଜଣେ ଆଇନଜୀବୀ ଭାବରେ ନିହାତି କହିମି, ସମସ୍ତେ ଆଇନ କି ସମ୍ମାନ ଦେବା ଉଚିତ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଉଚିତ। ଯୁବପିଢ଼ିମାନେ ଉଚ୍ଛୃଙ୍ଖଳ ନ ହେଇକି ମଧୁସୂଦନଙ୍କ ଚିନ୍ତାଧାରାରେ ସମସ୍ତେ ସମାନ ଚିନ୍ତାଧାରା ନେବା ଉଚିତ ଏବଂ ହିଂସା ଦ୍ୱେଷ ପରିତ୍ୟାଗ କରିକି ଚଳିବା ଉଚିତ ସମାଜରେ। ଏବଂ ଯୁବ ଆଇନଜୀବୀମାନେ ମଧୁସୂଦନଙ୍କ ଭାବନାକୁ ଯେମିତି ଉଜ୍ଜଳିତ କରିବେ, ପ୍ରତିଫଳିତ କରିବେ, ଏହା ହିଁ ଆମର ଚିନ୍ତାଧାରା।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 178ତମ ଜୟନ୍ତୀ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଆୟୋଜନ କରିଛୁ ତାଙ୍କର ମୂର୍ତ୍ତିରେ ମାଲ୍ୟାର୍ପଣ ସହିତ। ପ୍ରଥମ କଥା ହେଲା, ସେ ଉତ୍କଳ ଗୌରବ। କାହିଁକି ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଇଛି? ଉତ୍କଳର ପ୍ରଥମ ଯଦି ଆଜି ସ୍ୱତନ୍ତ୍ର ଓଡ଼ିଶା ଆମେ ଆଜି ସ୍ୱପ୍ନ ଦେଖିଛୁ, ସେ ସ୍ୱପ୍ନକୁ ସେ ପ୍ରଥମେ ଆରମ୍ଭ କରିଥିଲେ 1903 ମସିହାରେ ଏବଂ ସେଇ ଉତ୍କଳ ସମ୍ମିଳନୀର ସେ ଥିଲେ ଫାଉଣ୍ଡର। ନିଶ୍ଚିତ ଭାବରେ ସେ ପ୍ରଥମରୁ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଦରଦ ଥିଲା ଏବଂ ଓଡ଼ିଶାର ଆଜି ଯେଉଁ ଆଧୁନିକ ଓଡ଼ିଶାକୁ ଆମେ ଦେଖୁଛୁ, ସେ ଓଡ଼ିଶାକୁ ଯଦି ବିନ୍ଧାଣୀ ହିସାବରେ ଆମେ ଯଦି ଗ୍ରହଣ କରିବା, ସେ ହେଲେ ସେ ଉତ୍କଳ ଗୌରବ ମଧୁସୂଦନ ଦାସ। ସେ ସମୟର ପ୍ରଥମ ଗ୍ରାଜୁଏଟ୍ ଥିଲେ ସେ, ପୁଣି ଏମ୍ଏ କରିଥିଲେ। ତାଙ୍କ ଝିଅ ଶୈଳବାଳାଙ୍କ ନାଁରେ ମଧ୍ୟ କଲେଜ ଚାଲିଛି। ତେଣୁ ଆମର ଯେଉଁ ପୂଜ୍ୟ ପୂଜା ଯେଉଁ ଉତ୍ସବ ରହିଛି, ପୂଜ୍ୟ ପୂଜା ଯେଉଁ ପରମ୍ପରା ରହିଛି, ସେ ପରମ୍ପରାରେ ପ୍ରଶାସନ ତରଫରୁ ଆମେ ଯଥେଷ୍ଟ ଚେଷ୍ଟା କରିଛୁ ତାଙ୍କୁ ଶ୍ରଦ୍ଧା ସୁମନ ଦେବା ପାଇଁ ଏବଂ ଯୁବପିଢ଼ିମାନେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମର ଏଇ ସନ୍ଦେଶ, ଏଇ ବାର୍ତ୍ତା ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।